ସୁଭଦ୍ରା ଅନୁଦାନ ଅର୍ଥ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ଆତ୍ମନିର୍ଭରଶୀଳ କରିବା ଘଟଣା ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଏବେ ଯେଉଁ ସେ ଯେଉଁ ଆମେ ପ୍ରସାରଣ କରୁଥିଲୁ ମାର୍ଶାଘାଇ ବ୍ଲକର ଯେଉଁ କୁହୁଡ଼ି ଗ୍ରାମ ପଞ୍ଚାୟତ ଜରିପଡ଼ା ଗ୍ରାମର ଯେଉଁ ମହାବୀର ପ୍ରଡ୍ୟୁସର ଗ୍ରୁପ୍ ଅଛି, ତାଙ୍କ ନିକଟରେ ଆଜି ତାଲିମ ପ୍ରତିଷ୍ଠାନ ପହଞ୍ଚିଛି। ଏବଂ ଏଇ ଯେଉଁ ତାଲିମ ପ୍ରତିଷ୍ଠାନ ତାଙ୍କ ନିୟମ ହେଉଛି, ତାଙ୍କ ଯେଉଁ ତାଲିମ ପ୍ରତିଷ୍ଠାନ କେନ୍ଦ୍ର ଛତାର ଅଛି ସେଠାକୁ ଯାଇ ତାଲିମ ନେବା କଥା, କିନ୍ତୁ ବର୍ତ୍ତମାନ ଆଙ୍କର ଯେଉଁ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ ଏକ ଉଦାହରଣ ସୃଷ୍ଟି କରିଛନ୍ତି ସମସ୍ତଙ୍କ ପାଖରେ। ବର୍ତ୍ତମାନ ସେ ଆସି ପହଞ୍ଚନ୍ତି ଆବାସିକ ତାଲିମ ବର୍ତ୍ତମାନ 11 ଦିନିଆ ଦିଆଯିବ ଏବଂ ଆମେ ଆଜି ଆସି ପହଞ୍ଚୁ ସେ ତାଲିମ କେନ୍ଦ୍ରରେ। ଆମ ସହିତ ଯେଉଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଅଛନ୍ତି ଏବଂ ତାଲିମ ଯେଉଁ ଆସି ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ ଯେଉଁ ଛତାର ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କେମିତି ସେ ଏଠି ତାଲିମ ବର୍ତ୍ତମାନ ଆରମ୍ଭ କରିବେ ଏବଂ କେମିତି କ'ଣ କ'ଣ ସବୁ ତାଲିମ ବର୍ତ୍ତମାନ ଦିଆଯିବ। ଆଜ୍ଞା କହିବେ ଆପଣ କେମିତି ପ୍ରଥମ ଯେଉଁ ଆସିଥିଲେ କ'ଣ ଦେଖି କେମିତି ଖବର ପାଇଥିଲେ ଏବଂ ଏଠି ଏମାନଙ୍କ ସହିତ ଆଲୋଚନା କରି ଏଠି ବର୍ତ୍ତମାନ ଫିକ୍ସ କଲେ ଯେ ଆପଣ ତାଲିମ ଦେବୁ ଏ ମହିଳାମାନଙ୍କୁ?
ଧନ୍ୟବାଦ। ଆମେ ଯେତେବେଳେ ଫାଷ୍ଟ ଏଠିକି ଆସିଥିଲୁ, ମହାବୀର ପ୍ରଡ୍ୟୁସର ଗ୍ରୁପ୍ ସୁଭଦ୍ରା ପଇସାରେ ଇନିସିଏଟିଭ୍ ନେଇକି କିଛି ଡୋମେଷ୍ଟିକ୍ ପ୍ରଡ଼କ୍ଟ ଆଉ ଫୁଡ଼୍ ପ୍ରୋସେସିଂ ଉପରେ କାମ ଷ୍ଟାର୍ଟ କରିଛନ୍ତି। ତ ବହୁତ ଖୁସି ଲାଗିଥିଲା ଆମକୁ। ତ ସେମାନେ କେମିତି ଆହୁରି ଅଧିକ ଆତ୍ମନିର୍ଭରଶୀଳ ହେଇପାରିବେ, ଆହୁରି ନିଜର ଆୟ ରୋଜଗାର ବଢ଼େଇ ପାରିବେ, ସେଥିପାଇଁ ଆମେ ଗୋଟେ ଏଠି ଆରସିଟି ତରଫରୁ, Rural Self Employment Training Institute ତରଫରୁ ଆମେ ପ୍ଲାନ୍ କରିଛୁ, ଗୋଟେ 11 ଦିନିଆ ଟ୍ରେନିଂ ଏଠି କରୁଛୁ, ଯେଉଁଥିରେ କି ସେମାନେ ବିଭିନ୍ନ ପ୍ରକାର ମଲ୍ଟି ପ୍ରଡ଼କ୍ଟ ଉପରେ ଶିଖି କେମିତି ନିଜେ ଅଧିକରୁ ଅଧିକ ପ୍ରଡ଼କ୍ଟ ତିଆରି କରିପାରିବେ, ତାକୁ ମାର୍କେଟିଂ କରିବେ ଆଉ ନିଜେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ। ତ ସେଇ ଉଦ୍ଦେଶ୍ୟ ନେଇକି ଆମେ ଏଠି ଗୋଟେ 11 ଦିନିଆ ଟ୍ରେନିଂର ପ୍ଲାନ୍ କରିଛୁ ଆଉ ଆଶା ରଖୁଛୁ ନିଶ୍ଚିତ ଭାବେ ଏମାନେ ସଫଳ ହେବେ, ଯେହେତୁ ସେମାନେ ସମସ୍ତେ ଏକତ୍ରିତ ହେଇକି ଗୋଟେ ପ୍ରଡ୍ୟୁସର ଗ୍ରୁପରେ କାମ କରୁଛନ୍ତି ଆଉ ସୁଭଦ୍ରା ପଇସାକୁ ୟୁଟିଲାଇଜ୍ କରୁଛନ୍ତି। ତ ନିଶ୍ଚିତ ଭାବେ ଆଙ୍କ ପାଖରେ ସେଇ ଦକ୍ଷତା ଅଛି, ଏମାନେ ନିଶ୍ଚିତ ଭାବେ ଗୋଟେ ଉଦାହରଣ ସୃଷ୍ଟି କରିବେ କେନ୍ଦ୍ରାପଡ଼ାରେ।
ଆପଣମାନେ ଶୁଣୁଥିଲେ ଆମର ଯେଉଁ ଅଧିକାରୀ ଟ୍ରେନିଂ ଦେବାକୁ ଆସିଛନ୍ତି, ସେ କହିବା କଥା ଯେ ଏଇ ଯେଉଁ ମହିଳା ପ୍ରଡ୍ୟୁସର ଗ୍ରୁପ୍ ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କ ନିକଟରେ ଦକ୍ଷତା ଅଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସେମାନେ ଏକ ଉଦାହରଣ ସୃଷ୍ଟି କରିପାରିବେ ଆତ୍ମନିର୍ଭରଶୀଳରେ। ଆମ ସହିତ ଅଛନ୍ତି ମହାବୀର ପ୍ରଡ୍ୟୁସର ଗ୍ରୁପ୍ର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ ଆଜି ଯେଉଁ ଟ୍ରେନିଂ ଦିଆହେଉଛି, ଆପଣ 11 ଦିନ ଟ୍ରେନିଂ ନେବେ, କ'ଣ କ'ଣ ସବୁ ଆପଣଙ୍କୁ ଟ୍ରେନିଂ ଦିଆଯିବ ଏବଂ କ'ଣ କେମିତି ଆଗକୁ ବଢ଼ିପାରିବେ?
ଆଜି ଆମର ଦିଆହେବ ମସଲା ଗୁଣ୍ଡ, ବଡ଼ି, ଆଚାର, ପାମ୍ପଡ଼, ଅଗରବତୀ, ଏସବୁରେ 11 ଦିନ ଟ୍ରେନିଂ ଚାଲିବ।
ଆପଣ କେଉଁଠି ପ୍ରଥମେ ଆପଣଙ୍କୁ ଯେଉଁ ନ୍ୟୁଜ୍ ହେଲା, ଆପଣ କେମିତି କ'ଣ ଆପଣ ଲୋକଲୋଚନକୁ ଆସିଲେ?
ପ୍ରଥମେ ଆମର କନକ ନ୍ୟୁଜ୍ ଆସି ନ୍ୟୁଜ୍ କରିଥିଲେ, ତାପରେ ସେ ସାର୍ମାନେ ଆସି ଆମର ଭିଜିଟ୍ କରି ଆଗକୁ କେମିତି ସ୍ୱାବଲମ୍ବୀ କରିବେ ସେଥିପାଇଁ ସେ ସହଯୋଗର ହାତ ବଢ଼େଇଛନ୍ତି।
ଆପଣ ଶୁଣୁଥିଲେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଭାରତ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ ଯେଉଁ ଅଛନ୍ତି ତାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ ତରଫରୁ ବର୍ତ୍ତମାନ ନିଯୁକ୍ତି ବର୍ତ୍ତମାନ ତାଲିମର ବ୍ୟବସ୍ଥା କରାଯାଇଛି। ଆମ ସହିତ ଗ୍ରାମବାସୀ ଅଛନ୍ତି, ତାଙ୍କ ନିକଟରୁ ପଚାରି ବୁଝିବା କ'ଣ ରହିଛି ମହିଳାମାନଙ୍କର ସଫଳତା କାହାଣୀ। ଆଜ୍ଞା ଆପଣ କହିବେ କ'ଣ କେମିତି ଯେତେବେଳେ ମହିଳାମାନେ ଯେଉଁ ବର୍ତ୍ତମାନ ଆସି ଟ୍ରେନିଂ ଦିଆହେଉଛି, ଏଠି ଅଧିକାରୀମାନେ ମଧ୍ୟ ଅଛନ୍ତି ଟ୍ରେନିଂ ଦେବାକୁ, 11 ଦିନ କାର୍ଯ୍ୟକ୍ରମ, କ'ଣ କହିବେ ଘଟଣା ବିଷୟରେ?
ଧନ୍ୟବାଦ। ମୁଁ ପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି। କନକ ନ୍ୟୁଜ୍ ମାଧ୍ୟମରେ ଯେଉଁ ପ୍ରସାରଣ ହେଇଥିଲା, ସେ ପ୍ରସାରଣ ପ୍ରଭାବରେ ଯେଉଁ ଛତାଠାରେ ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ତା'ର ଅଧିକାରୀମାନେ ଆସିଥିଲେ। ଏମାନଙ୍କୁ କହିଥିଲେ ଯେ ଛତା ଚାଲନ୍ତୁ, ସେଠି ଗୋଟେ ଟ୍ରେନିଂ ହେବ, ଆପଣମାନେ ଟ୍ରେନିଂ ନିଅନ୍ତୁ, ଅଧିକ କିଛି ଜିନିଷ ତିଆରି କରିବେ। ଏ ସ୍ତ୍ରୀ ଲୋକମାନେ ନିଜର ଇଏଟାକୁ ପ୍ରକାଶ କରିଥିଲେ ଯେ ସମସ୍ତଙ୍କର ପିଲା ଛୁଆ ଅଛନ୍ତି, ଯାଇପାରିବେନି। ତେଣୁ ସାର୍ କହିଥିଲେ ଯେ ତାଙ୍କ ପାଇଁ ଗୋଟେ ଆପ୍ରୁଭାଲ୍ ଆଣିବାକୁ ପଡ଼ିବ କଲେକ୍ଟରଙ୍କ ପାଖରୁ। ଯାହା ହଉ କଲେକ୍ଟରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ମଧ୍ୟ ଆପ୍ରୁଭାଲ୍ ଦେଇଥିଲେ, ଯଦ୍ୱାରା କି ସେ ଆଗରୁ ଥରେ ଆସି ରେଜିଷ୍ଟ୍ରେସନ୍ କରିଥିଲେ। ଆଜିଠାରୁ ଟ୍ରେନିଂ ଆରମ୍ଭ ହେଉଛି ଆଉ ଏଥିରେ ଆଜ୍ଞା ସମସ୍ତେ ଆମେ ଖୁସି।
ଆପଣମାନେ ଶୁଣୁଥିଲେ ଏ ଯେଉଁ ଟ୍ରେନିଂ ଆରମ୍ଭ ହୋଇଛି ଆଜିଠାରୁ 11 ଦିନ ମଧ୍ୟରେ 11 ଦିନ ହେବ ଏବଂ ଏହାଦ୍ୱାରା ମହିଳାମାନେ ଯେଉଁ ତାଙ୍କର ଯେଉଁ ଆଗକୁ ଯେଉଁ କ'ଣ କରିବେ ଏବଂ ଯେମିତି ଖାଦ୍ୟ ପ୍ରକ୍ରିୟାକରଣ ହେଉ କି ଅଲଗା ଯେଉଁ ସେକ୍ଟରରେ କେମିତି ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଭଲ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରିବେ, ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସୁଯୋଗ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ମାର୍ଶାଘାଇ ବ୍ଲକ ଜରିପଡ଼ା ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।